ମାନେ ଏମିତିଆ ଲୋକକୁ ପୁରା ମାନେ ସାଙ୍ଗେ ସାଙ୍ଗେ ଏନକାଉଣ୍ଟର, ନହେଲେ ପୁରା ଯୌନାଙ୍ଗ କାଟି ଫୋପାଡ଼ି ଦେବା କଥା। ନା, ଏଠି କୌଣସି ନାରୀ ସୁରକ୍ଷିତ ମନେ କରୁନାହାନ୍ତି। କାହିଁକି ନା ଦେଖନ୍ତୁ, କାଲକାଟାରେ ଯେଉଁ ପ୍ରଥମ ନ୍ୟୁଜ୍ଟା ହେଲା, ବହୁତ ମାନେ ସେ ନ୍ୟୁଜ୍ଟା ବହୁତ ଅତି ଘୃଣା, ମାନେ ଘୃଣା, ମାନେ ଶବ୍ଦ ବି ନାହିଁ କହିବାକୁ। ମାନେ ଗୋଟେ ଝିଅକୁ ଗୋଟେ ଆଜି ଏ ନୂଆ ନୁହେଁ, ଗୋଟେ ରେପ୍ ହେବା ଗୋଟେ ନୂଆ ନୁହେଁ। ଦେଖ, ପୂର୍ବରୁ ଦେଖନ୍ତୁ, ନିର୍ଭୟା ଦେଖନ୍ତୁ, ନିର୍ଭୟା କେସ୍ ଦେଖନ୍ତୁ, ସେ କ'ଣ ହେଲା? କେତେ ଦିନ ପରେ ଦୋଷୀକି ଦଣ୍ଡ ଦିଆଗଲା, କେତେ ଦିନ ପରେ। କିନ୍ତୁ ବାହାର ଦେଶରେ ଦେଖନ୍ତୁ ଆପଣ, ଚୀନରେ ଦେଖନ୍ତୁ, ଆମେରିକାରେ ଦେଖନ୍ତୁ, ସବୁ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ରେପ୍ କରାଯିବ ମାନେ ସାଙ୍ଗେ ସାଙ୍ଗେ ଦୋଷୀକି ସେଇଠି ମାନେ 4 ଘଣ୍ଟା 5 ଘଣ୍ଟା ଯାଇନଥିବ ଏନକାଉଣ୍ଟର କରାଯିବ। କିନ୍ତୁ ଆମ ଓଡ଼ିଶାରେ କ'ଣ, ଆମ ଭାରତ ମାନେ ଇଣ୍ଡିଆରେ କିନ୍ତୁ ଜାଣି ଆଇନ କାନୁନ ଯେଉଁମାନେ ଏସବୁ ମାନେ ଜଘନ୍ୟ ଅପରାଧ କରୁଛନ୍ତି, ସେମାନଙ୍କୁ ଦଣ୍ଡ କମ୍ ହେଇଯାଉଛି। ସେଇଥିପାଇଁ ପୁରୁଷମାନେ ନାରୀ ଗୋଟେ ଖେଳଣା ଭାବୁଛନ୍ତି, ଗୋଟେ କଣ୍ଢେଇ ଭାବୁଛନ୍ତି। ସେଥିଲାଗି ଏସବୁ ଜିନିଷ କରିବାକୁ ଆଟେଣ୍ଡ ନେଉଛନ୍ତି ଆଉ ଝିଅ ପିଲାଙ୍କୁ ଏମିତି ଶିକାର ହେଉଛନ୍ତି। ଏମିତି ବହୁତ ଝିଅମାନଙ୍କ ଜୀବନ ନଷ୍ଟ ହେଇଯାଇଛି। କିଏ ସାମ୍ନାକୁ ଆସୁଛି, କିଏ ସାମ୍ନାକୁ କୌଣସି ନ୍ୟୁଜ୍ ସାମ୍ନାକୁ ଆସିପାରୁନି। କାହିଁକି ହେଉଛି? ଯଦି ଓଡ଼ିଶାର ଆମ ଇଣ୍ଡିଆରେ ଯଦି ଆମର ମାନେ ନ୍ୟାୟ ଷ୍ଟ୍ରଙ୍ଗ ଥାନ୍ତା, ସାଙ୍ଗେ ସାଙ୍ଗେ ଦୋଷୀକି ପୁରା ଏମିତି କଠୋର ଦଣ୍ଡ ଦିଆହେଇଥାନ୍ତା, ମାନେ ଜୀବନରେ ଆଉ କୌଣସି ପୁରୁଷ ଏମିତି କୌଣସି ଝିଅ ସହିତ କରିବାକୁ 100 ଥର ଭାବିଥାନ୍ତେ। କେମିତି ସେଇବା କହୁଛି, କୌଣସି ନାରୀ ଏଠି ସୁରକ୍ଷିତ ନାହାନ୍ତି। ଆପଣମାନେ ଦେଖୁଥିବେ, ବହୁତ ନ୍ୟୁଜ୍ ଦେଖୁଥିବେ, ଓଡ଼ିଶା ବାହାରେ ବି ଦେଖୁଥିବେ, ଆମ ଇଣ୍ଡିଆ କଥା କହୁଛି, ଦେଖୁଥିବେ, ମାନେ ସେଠି ନିଜ ଘରେ ବି ସୁରକ୍ଷିତ ନାହାନ୍ତି। ଦେଖିବେ ଗୋଟେ ଝିଅ ମାନେ ଗୋଟେ ଭାଉଜ, ମାନେ ଗୋଟେ ଦିଅର ଭାଉଜକୁ ରେପ୍ କରି ଫୋପାଡ଼ି ଦେଇଥିବ, ଗୋଟେ ଭଉଣୀ ଭାଇ ଭଉଣୀକି ରେପ୍ କରି ଫୋପାଡ଼ି ଦେଉଛନ୍ତି। ଆଜିକା ଡେଟ୍ରେ ବହୁତ କିଛି ଏମିତି ମାନେ କୁନି କୁନି ଛୁଆମାନେ ରେପ୍ର ଶିକାର ହେଉଛନ୍ତି। କ'ଣ ପାଇଁ ଶିକାର ହେଉଛନ୍ତି? ଯଦି ଆମ ଇଣ୍ଡିଆରେ ଏମିତି କେସ୍ ରେପ୍ କରୁଛନ୍ତି ପୁରୁଷମାନେ, ନାରୀମାନଙ୍କୁ ଖେଳଣା ଭାବୁଛନ୍ତି, ଏମିତି କରୁଛନ୍ତି, ଯଦି ମାନେ ତାଙ୍କୁ କଠୋର କଠୋର ଦଣ୍ଡ ଦିଆହେଇଥାନ୍ତା, ସେ ଏମିତି କାମ କେବେ ବି କରିନଥାନ୍ତେ। ତାଙ୍କ ପାଇଁ ତମର ଯଦି ଏତେ ମାନେ ଏମିତିଆ ଲୋକକୁ ପୁରା ମାନେ ସାଙ୍ଗେ ସାଙ୍ଗେ ଏନକାଉଣ୍ଟର, ନହେଲେ ପୁରା ଯୌନାଙ୍ଗ କାଟି ଫୋପାଡ଼ି ଦେବା କଥା।